ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଜୁଲାଇ 10ରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 5 ନମ୍ବର ମହଲାରେ ଏହି ସେବା ଯୋଗାଇ ଦିଆଯାଉଛି। ହୃଦରୋଗ, ସ୍ନାୟୁରୋଗ, ମୂତ୍ରାଶୟ ରୋଗ, ପାକସ୍ଥଳୀ ଏବଂ ଅନ୍ତଃ ସମ୍ବନ୍ଧୀୟ ରୋଗ, ଇକୋକାର୍ଡିଓଗ୍ରାଫିର ବିଶେଷଜ୍ଞମାନେ ରୋଗୀ ଚିକିତ୍ସା କରୁଛନ୍ତି। ଏହା ସହିତ ଏଣ୍ଡୋସ୍କୋପି ଏବଂ ଅଲ୍ଟ୍ରାସାଉଣ୍ଡ ଭଳି ପରୀକ୍ଷା ମଧ୍ୟ ମାଗଣାରେ କରାଯାଉଛି। ଉପାନ୍ତ ଅଞ୍ଚଳର ଯେଉଁ ରୋଗୀ ଦୂରଦୂରାନ୍ତକୁ ଯାଇ ଚିକିତ୍ସିତ ହୋଇପାରୁନାହାନ୍ତି, ସେମାନେ ବିନା ଅର୍ଥରେ ଏଠାରେ ଚିକିତ୍ସିତ ହୋଇପାରିବେ।
ମୁଁ ଗରିବ ଲୋକେ, ମୁଁ ବହୁତ ଖର୍ଚ୍ଚ କଲିନେ। ମୋର ପେଟର ଗଡ଼ବଡ଼ ଅଛି, କିଡ଼ନୀ ଆଗେ କିଡ଼ନୀରେ ଏଇ ଷ୍ଟୋନ୍ ହେଇଯାଇଥିଲା। ମୁଁ ରାୟପୁର ବି ଦୁଇଥର ଯାଇଥିଲି କାର୍ଡ଼ରେ ଯେ ଠିକ୍ ନି ହେଲା। ଔଷଧ ଦେଲେ କିଛି କାମ ନି ଦେଲା। ତେଣୁକରି ଫେର୍ ଆଜି ପୁଣି ଆଇଛେ ଇନେ ନୂଆପଡ଼ା ହସ୍ପିଟାଲ। ଡକ୍ଟର ମାନେ ଆଇଛେ ବୋଲା କରି ମୁଇଁ ଆଇଛେ। ଆମ ଗାଁ CHO ମୋତେ କହିଲେ, ତମେ ଯାଅ ତ, ଡକ୍ଟର ମାନେ ଆଇଛନ୍ ଆଉ ଫ୍ରିରେ ଏଇଟା ଇଲାଜ ହେବା ବୋଲି ଆସିଛେ।
ବାୟୁ ସେବାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଉପାନ୍ତ ଜିଲ୍ଲା, ଚାରିଟା ଜିଲ୍ଲା ଅଛି ଆମ ଓଡ଼ିଶାର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଏଇ ଜିଲ୍ଲାମାନଙ୍କର ଲୋକମାନେ ଭୁବନେଶ୍ୱର ଯିବା ବା କଟକ ଯାଇକି ସ୍ୱାସ୍ଥ୍ୟ ସେବାଟା ଠିକ୍ ଭାବରେ ପାଇପାରିବେନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ମୁଖ୍ୟମନ୍ତ୍ରୀ ତରଫରୁ ଏଇଟା ଗୋଟେ ବ୍ୟବସ୍ଥା ହେଇଛି ଯେ କଟକ ମେଡ଼ିକାଲର ଡକ୍ଟରମାନେ ସେମାନେ ପ୍ଲେନ୍ରେ ଆସିବେ, ଆସିକି ସେମାନେ ଏଇଠି ଆମର ଲୋକମାନଙ୍କୁ ସେବା କରିକି ସେମାନେ ଯିବେ, ଯାହାଫଳରେ ଲୋକମାନେ କିଛି ସୁପର ସ୍ପେଶାଲିଟିଟା ତା'ର ସୁବିଧା ମଧ୍ୟ ପାଇପାରିବେ।